ଭରାପୀଡ଼ାବିରାମं ମୃଗମଦହତିଳକं କୁଣ୍ଡଳା କ୍ରାନ୍ତଗଣ୍ଡं କଞ୍ଜାକ୍ଷ୍ୟं କମ୍ଭୁକଣ୍ଠं ସ୍ମିତସୁଭଗମୁଖं ସ୍ୱାଧରେ ନ୍ୟସ୍ତବେଣୁं ଶ୍ୟାମं ଶାନ୍तं ତ୍ରିଭଙ୍ଗं ରବିକରବସनं ଭୂଷିतं ବୈଜୟନ୍ତ୍ୟାं ବନ୍ଦେ ବୃନ୍ଦାବନସ୍ଥं ଯୁବତୀ ଶତବୃतं ଶ୍ରୀ ବ୍ରହ୍ମଗୋପାଳ ବେଶୋ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତି ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଯେଉଁମାନେ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ଅଭୂତପୂର୍ଣ୍ଣ ଦିବ୍ୟ ଲୀଳାକୁ, ସମସ୍ତଙ୍କୁ ଶ୍ରଦ୍ଧା ପ୍ରଣାମ ପୂର୍ବକ ସାନ୍ଧ୍ୟ ଅଧିବେଶନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଚାଲିଛି। ଚନ୍ଦନ ପୋଖରୀ ଚଳଚଞ୍ଚଳ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଭକ୍ତମାନେ ଚାରିଆଡ଼େ ପରିକ୍ରମା କରି ମହାପ୍ରଭୁଙ୍କର ଏଇ ଭବ୍ୟ ଯାତ୍ରାକୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ହେଉଛନ୍ତି। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇ ମଦନ ମୋହନଙ୍କ ସହିତ ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ, ପଞ୍ଚ ମହାଦେବ ମହାପ୍ରଭୁଙ୍କର ଚନ୍ଦନ ପୁଷ୍କରିଣୀ ଜଳଭାଗ ମଧ୍ୟରେ ଯେଉଁ ମନ୍ଦିରଟି ଦେଖାଯାଉଛନ୍ତି, ସେ ମନ୍ଦିରରେ ମହାପ୍ରଭୁଙ୍କର ଅପୂର୍ବ ପ୍ରକାରର ଯାହା ଲୀଳା ଚାଲିଛି। ପ୍ରଭୁ ଚନ୍ଦନ ଯାତ୍ରାକୁ ଅଙ୍ଗୀକାର କରି ଭଗବାନଙ୍କର ଚନ୍ଦନ ଯାତ୍ରା, ଚନ୍ଦନସ୍ୟ ମହତ ପୁଣ୍ୟମ ପବିତ୍ରମ ପାପନାଶନମ ଆପଦମ ହରତେ ନିତ୍ୟମ ଲକ୍ଷ୍ମୀ ବସତି ସର୍ବଦା। ଚନ୍ଦନ ଯାତ୍ରା ଭଗବାନଙ୍କର ଅପୂର୍ବ ଯାତ୍ରା, ଯେଉଁ ଯାତ୍ରାକୁ ଅଙ୍ଗୀକାର କରି ମହାପ୍ରଭୁ କାଳିଆ ସାନ୍ତେ ଚନ୍ଦନ ପୋଖରୀର ସେ ଜଗତି ଉପରେ ବିରାଜମାନ କରିଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାରମ୍ପରିକ ଲୀଳା, ପାରମ୍ପରିକ ବ୍ୟବସ୍ଥା, ଠାକୁରଙ୍କର ରୀତିନୀତି ଭଲ ମନ୍ଦ ଏ ମହାନ ବ୍ୟବସ୍ଥା କହିଲେ ଅତ୍ୟୁକ୍ତି ହୁଏ ନାହିଁ। ପ୍ରଭୁଙ୍କର ଚାରିଆଡ଼େ ଗୋଟିଏ ଆନନ୍ଦମୟ ପରିବେଶ ଆପଣମାନେ ଦେଖୁଛନ୍ତି। ଅନେକ ଭକ୍ତମାନେ ଏବେ ବି ମଧ୍ୟ ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାଲିଛନ୍ତି। କିଏ କିଏ ଲୋକ ଦର୍ଶନ କରି ମଧ୍ୟ ଫେରିଲେଣି। ଅନେକ ଭକ୍ତ ମଧ୍ୟ ମହାପ୍ରଭୁଙ୍କର ସେ ରାତ୍ର ଚାପ ଦେଖିବା ପାଇଁ ବସିଛନ୍ତି। କାରଣ ଇଏ ମହାପ୍ରଭୁଙ୍କର ଏଇ ଚନ୍ଦନ ଯାତ୍ରା, ଚାପ ଯାତ୍ରା, ନାବ କ୍ରୀଡ଼ା, ଚାପ ଖେଳ, ଏହାର ଅନେକ ନାମ ଅଛି। ଦର୍ଶନ କଲେ ନିଶ୍ଚିତ ଭାବରେ ପ୍ରତ୍ୟେକ ମାନବର କଲ୍ୟାଣ ହେବ, ପୁଣ୍ୟ ହେବ। ସେଥିପାଇଁ ଏ ଚନ୍ଦନ ଯାତ୍ରାରେ ଦର୍ଶନ ମାତ୍ରକେ ପୁଣ୍ୟ ହୁଏ। ଭଗବାନଙ୍କର ପ୍ରସିଦ୍ଧ ଚନ୍ଦନ ଯାତ୍ରା, ଚାରିଆଡ଼େ ଆନନ୍ଦମୟ ପରିବେଶ, ଅନେକ ନାନା ପ୍ରକାର ଆଲୋକୀକରଣ ବ୍ୟବସ୍ଥା କରାଯାଇଛି। ଚତୁଃପାର୍ଶ୍ୱ ଆଲୋକିତ, ନୀଳ ଜଳରାଶି ମଧ୍ୟରେ ଦୁଇଟି ଚାପ ବିଦ୍ୟମାନ ଅଛନ୍ତି, ଗୋଟିଏ ନାଲି ଚାପ ଆଉ ଗୋଟିଏ ଧଳା ଚାପ, କାରଣ ଧଳା ବର୍ଣ୍ଣର ଘେରକୁ ମଣ୍ଡଣିକି ଆଚ୍ଛାଦନ କରି ଗୋଟିଏ ଶ୍ୱେତ ବର୍ଣ୍ଣର ଆଚ୍ଛାଦିତ ଚାପ, ସାନ ଚାପ ଏବଂ ରକ୍ତବର୍ଣ୍ଣର ଯେଉଁ ମଣ୍ଡଣୀ ପ୍ରସିଦ୍ଧ ଭାବରେ ଦୃଶ୍ୟ ହେଉଛି, ତାହା ମଧ୍ୟ ବଡ଼ ଚାପ। ବଡ଼ ଚାପରେ ଭଗବାନଙ୍କର ଦେବତା ଯିଏକି ପଞ୍ଚ ମହାଦେବଙ୍କ ସହିତ ଆଗ ସିଂହାସନରେ ରାମକୃଷ୍ଣ ଉପବେଶନ କରନ୍ତି ଏବଂ ପଛ ଚାପ, ଯାହାକୁ ସାନ ଚାପ ଆମେ କହୁଛେ, ଭଗବାନ ମଦନମୋହନ ଏବଂ ଶ୍ରୀଦେବୀ ଭୂଦେବୀଙ୍କ ସହିତ ପ୍ରସିଦ୍ଧ ଚାପଟି ମହାପ୍ରଭୁଙ୍କର ପରିକ୍ରମା କରିଥାଏ। ଆଜି ଚାପକୁ ମହାପ୍ରଭୁ ମଧ୍ୟ ବିଜେ କରିବେ, କାରଣ ଯାହା ଜଣାପଡ଼ୁଛି ବର୍ତ୍ତମାନର ରୀତିନୀତି ଅନୁସାରେ ଶ୍ରୀ ଶ୍ରୀ କାଳିଆ ସାଆନ୍ତଙ୍କର ପ୍ରତିନିଧି ମଦନମୋହନଙ୍କର ବିବିଧ ବେଶ, ଚାପ ଯାତ୍ରା ମଧ୍ୟରେ ପ୍ରଭୁଙ୍କର ବିବିଧ ବେଶ ଅନୁଷ୍ଠିତ ହୋଇ ମହାପ୍ରଭୁ ଶ୍ରୀଦେବୀ ଭୂଦେବୀଙ୍କ ସହିତ ଜଗତି ଉପରେ ମାଣ୍ଡୁଅ ଭୋଗ ହେଲା ପରେ ମହାପ୍ରଭୁ ଚାପକୁ ଆସିବେ। ସେଥିପାଇଁ ଚଳଚଞ୍ଚଳ ଚନ୍ଦନ ପୋଖରୀ, ଭଗବାନଙ୍କର ରାତ୍ର ଚାପ ଦର୍ଶନ କରିବା ପାଇଁ ଭକ୍ତମାନେ ଅପେକ୍ଷା କରିଛନ୍ତି ଚନ୍ଦନ ଚକଡ଼ାର ସେଇ ଅପୂର୍ବ ପାବଚ୍ଛ ଶ୍ରେଣୀମାନଙ୍କରେ। ଯେଉଁ ପ୍ରସିଦ୍ଧ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଦର୍ଶନ, ଏ ଚାପ ଖେଳର ଦର୍ଶନକୁ ଭକ୍ତଟିଏ କେବେ ହେଲେ ହାତ ଛଡ଼ା କରେ ନାହିଁ। ବର୍ଷକେ ଥରେ 21 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏହି ଚନ୍ଦନ ଯାତ୍ରା, ବାହ୍ୟ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ସ୍ୱଚକ୍ଷୁରେ ଚନ୍ଦନ ଯାତ୍ରାକୁ ଭକ୍ତମାନେ ଦର୍ଶନ କରନ୍ତି। ଏ ବର୍ଷ ଚନ୍ଦନ ଯାତ୍ରା ବଢ଼ିଗଲା ପରେ ପୁଣି ଅପେକ୍ଷା କରିବାକୁ ପଡ଼ିବ ବର୍ଷକୁ ଆଉ ଥରକୁ ସେଇ ଚନ୍ଦନ ଯାତ୍ରା ସମୟ। ସେଥିପାଇଁ ଭକ୍ତମାନେ ସନ୍ଧ୍ୟା ସମୟରେ ନିଜର କାର୍ଯ୍ୟଧନ୍ଦା ସାରି ପ୍ରଭୁଙ୍କର ସେଇ ଚନ୍ଦନ ଚକଡ଼ା ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱରେ ଭକ୍ତମାନଙ୍କର ଭିଡ଼ ଲାଗିଥାଏ। ଭକ୍ତମାନେ ନାନାବିଧ ଲୀଳା ପ୍ରଭୁଙ୍କର ଦର୍ଶନ କରନ୍ତି। ପ୍ରଭୁଙ୍କର ଘଷା ଜଳ ଲାଗି ଠାରୁ ଆରମ୍ଭ କରି ଚାପ ଖେଳ ପର୍ଯ୍ୟନ୍ତ ଚନ୍ଦନ କୁଣ୍ଡରେ ମହାପ୍ରଭୁ ଶ୍ରୀ ବିଗ୍ରହମାନଙ୍କର ଉପବେଶନ ପୂର୍ବକ ଭବ୍ୟ ବେଶ ଅନୁଷ୍ଠିତ ହୋଇ ଶୀତଳ ଭୋଗ, ମାଣ୍ଡୁଅ ଭୋଗ ଏସବୁ ସମ୍ପାଦନ ହୋଇଥାଏ। ଏସବୁକୁ ଭକ୍ତମାନେ ମଧ୍ୟ ସେଠି ଦେଖନ୍ତି। ଭଗବାନଙ୍କର ଇଏ ଲୀଳାକୁ ଦର୍ଶନ କଲେ ବି ପୁଣ୍ୟ ହେବ। ସେଥିପାଇଁ ଏ ଯାତ୍ରାଟି ଗୋଟିଏ ପୁଣ୍ୟ ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଚାରିଆଡ଼େ ଆନନ୍ଦମୟ ପରିବେଶ ସୃଷ୍ଟି ହେଇଛି। ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ବ୍ୟଗ୍ରତାର ସହିତ ଅପେକ୍ଷା କରିଛନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା, ଏ ଲୀଳାକୁ ସାଧାରଣ ମନୁଷ୍ୟ ବି ଭେଦ କରିପାରିବ ନାହିଁ। ଦେବତା, ଋଷିମୁନିମାନେ, ଗନ୍ଧର୍ବମାନେ ଏମାନେ ତ ଭେଦ କରିପାରୁନାହାନ୍ତି, ଆମେ ସାଧାରଣ ମଣିଷ କ'ଣ ବା ଭେଦ କରିବା ପ୍ରଭୁଙ୍କର ଅପ୍ରାକୃତ ଲୀଳାକୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର 12 ମାସରେ 13 ଯାତ୍ରା ମଧ୍ୟରେ ପ୍ରସିଦ୍ଧ ଭୁବନମୋହନ ଚାପ ଖେଳ 21 ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଆଜି ମଧ୍ୟ ସେହି ପରିବେଶ, ପ୍ରଭୁଙ୍କର ଆନନ୍ଦମୟ ପରିବେଶ ନରେନ୍ଦ୍ର ପୁଷ୍କରିଣୀର ଚତୁଃପାର୍ଶ୍ୱରେ ଅନେକ ଦୋକାନ ବଜାର ମଧ୍ୟ ନାନା ପ୍ରକାର ଛୋଟ ବଡ଼ ବ୍ୟବସାୟୀମାନେ ତାଙ୍କର ଗୁଜୁରାଣ ଚଳାଇବା ପାଇଁ ସେମାନେ ମଧ୍ୟ ବିଭିନ୍ନ ପ୍ରକାରର ସବୁ ହେଉଛନ୍ତି। ଛୋଟ ପିଲାମାନଙ୍କର ଖେଳନା ଠାରୁ ଖାଦ୍ୟ ପଦାର୍ଥ ପର୍ଯ୍ୟନ୍ତ ଦୋକାନ ବଜାର ସବୁ ପ୍ରଭୁଙ୍କର ଏ ଯାତ୍ରା ପାଇଁ ବିଶେଷ ଭାବରେ ମଧ୍ୟ ଅଧିକା ପଡ଼ିଛି। ଦର୍ଶନାର୍ଥୀମାନେ ସେଠି ମହାପ୍ରଭୁଙ୍କର ଦର୍ଶନ ସାରି କିଏ କ'ଣ ଘରକୁ ଆଣିବେ କ'ଣ ନାହିଁ, ତେଣୁ ବିବିଧ ପ୍ରକାରର ଦ୍ରବ୍ୟ ମଧ୍ୟ ସେଠି ମିଳେ। ଆମେ ଭଗବାନଙ୍କର ଦ୍ୱାରା ଏ ଯେଉଁ ଶରୀରଟି ପାଇଛେ, ମାନବ ଶରୀରରେ ଈଶ୍ୱରଙ୍କର ଦର୍ଶନ କରିବା ହେଉଛି ପୁଣ୍ୟ।
କାରଣ ଦୁର୍ଲଭ ମନୁଷ୍ୟ ଶରୀର, ପ୍ରଭୁ ନରକ ନିସ୍ତାରଣ ଦ୍ୱାର। ଦୁର୍ଲଭ ମନୁଷ୍ୟ ଶରୀର ନର୍କରୁ ଉଦ୍ଧାର ହେବା ପାଇଁ ବାସ୍ତବରେ ଏଇ ମାନବ ଶରୀର ହେଉଛି ସବୁଠାରୁ ଦୁର୍ଲଭ। ଭଗବାନଙ୍କର ସେଇ ଜଗତି ଉପରେ ବିବିଧ ପ୍ରକାର ଚିତ୍ରକୁ ଆମେ ଦେଖୁଛେ, ବିଭିନ୍ନ ପ୍ରକାର ଚିତ୍ର କରାଯାଇଛନ୍ତି। ତା ଭିତରେ ପ୍ରଭୁଙ୍କର ବେଶ ମଧ୍ୟ ଅନୁଷ୍ଠିତ ହେବ। ମାନବ ଶରୀରରେ ଈଶ୍ୱରଙ୍କର ଦର୍ଶନ ନିଶ୍ଚିତ ଭାବରେ ସବୁଠାରୁ ପୁଣ୍ୟ ଅର୍ଜନ କରିଥାଏ। କାରଣ ପଶୁର ସ୍ୱରୂପ ଜ୍ଞାନ ନଥିବାରୁ ସେ ଈଶ୍ୱରଙ୍କର ଦର୍ଶନ କରିପାରେ ନାହିଁ। ପରମାତ୍ମାଙ୍କ ଦର୍ଶନ ବିନା ଜୀବ ସଫଳ ହୁଏ ନାହିଁ। ଅନନ୍ତ ଜନ୍ମ ଧରି ଜୀବ ଭୋଗ ବିଳାସରେ ସଦା ସର୍ବଦା ଥାଏ, କିନ୍ତୁ ସେ ଶାନ୍ତି ପାଇପାରୁନାହିଁ। ଯେତେବେଳେ ଜୀବ ପରମାତ୍ମାଙ୍କ ଦର୍ଶନ ପାଇବ, ସେତେବେଳେ ଏ ଜୀବ ହିଁ ଶାନ୍ତି ପାଇଥାଏ। କାରଣ ଅନେକ ଭୋଗ ବିଳାସ ଆମେ ହେଉଛନ୍ତି, ଅନୁଭବ କରୁଛେ, କିନ୍ତୁ ଶାନ୍ତି ନାହିଁ, ଅନୁଭବ କରୁଥିବେ ଆପଣମାନେ। ତେଣୁ ଭଗବାନଙ୍କର ଯେତେବେଳେ ପରମାତ୍ମାଙ୍କ ଦର୍ଶନ ଜୀବ ପାଇଯାଏ, ସେତେବେଳେ ହିଁ ହେଉଛି ଜୀବ ଶାନ୍ତି ପାଏ। ସ୍ୱପ୍ନରେ ପ୍ରଭୁଙ୍କ ଦର୍ଶନ, ମନ୍ଦିର ମୂର୍ତ୍ତିମାନଙ୍କରେ ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ଅପରୋକ୍ଷ ଦର୍ଶନ, ଏହିପରି ତିନି ପ୍ରକାରର ଦର୍ଶନ ରହିଛି। ଅନେକ ସମୟରେ ଆମେ ସ୍ୱପ୍ନରେ ମଧ୍ୟ ଭଗବାନଙ୍କୁ ଦର୍ଶନ କରିଥାଏ ଏବଂ ଭଗବାନଙ୍କର ମୂର୍ତ୍ତିରେ ମଧ୍ୟ ଆମେ ମନ୍ଦିରମାନଙ୍କୁ ଯାଉଛେ, ବିବିଧ ମୂର୍ତ୍ତିରେ ଭଗବାନ ବିରାଜମାନ କରିଛନ୍ତି ବୋଲି ତାଙ୍କୁ ମଧ୍ୟ ଦର୍ଶନ କରୁଛେ। ଯଥା ରାମକୃଷ୍ଣ ମଦନ ମୋହନ ଯେଭଳି ଭାବରେ ଚାପ ଖେଳରେ ଯାଇଛନ୍ତି ପ୍ରଭୁ ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଦନ ମୋହନ ପଞ୍ଚ ମହାଦେବ, ଆମେ ସବୁ ତାଙ୍କୁ ଦର୍ଶନ କରୁଛେ, ସିଏ ମଧ୍ୟ ଏକ ପ୍ରକାର ଦର୍ଶନ, ପ୍ରଭୁଙ୍କର ଅପରୋକ୍ଷ ଦର୍ଶନ। ଏଇଭଳି ଭାବରେ ଦର୍ଶନ ପ୍ରାୟତଃ ତିନି ପ୍ରକାର। ସ୍ୱପ୍ନରେ ପ୍ରଭୁଙ୍କ ଦର୍ଶନ ହେଉଛି ସାଧାରଣ ଦର୍ଶନ। ସ୍ୱପ୍ନରେ ପ୍ରଭୁଙ୍କୁ ଦର୍ଶନ କଲେ ସିଏ ଏକ ପ୍ରକାର ସାଧାରଣ ଦର୍ଶନ। ମୂର୍ତ୍ତି ଓ ମନ୍ଦିର ମଧ୍ୟରେ ଦର୍ଶନ ହେଉଛି ମଧ୍ୟମ ଦର୍ଶନ। ପ୍ରଭୁଙ୍କ ଅପରୋକ୍ଷ ଦର୍ଶନ ହିଁ ହେଉଛନ୍ତି ଉତ୍ତମ ଦର୍ଶନ। ଅପରୋକ୍ଷ ଦର୍ଶନରେ ଜୀବନ ସଫଳ ହୁଏ। ବେଦାନ୍ତରେ ଦୁଇ ପ୍ରକାର ସାକ୍ଷାତକାର କଥା କୁହାଯାଇଛି, ପରୋକ୍ଷରେ ସାକ୍ଷାତକାର ଓ ଅପରୋକ୍ଷରେ ସାକ୍ଷାତକାର। ଅର୍ଥାତ ଅହಂ ବ୍ରହ୍ମାସ୍ମି, ମୁଁ ସ୍ୱୟଂ ବ୍ରହ୍ମ, ଏହି ପ୍ରକାର ଜ୍ଞାନ ହେଲେ ଅପରୋକ୍ଷ ସାକ୍ଷାତକାର ହେଲା ବୋଲି ଜାଣିବ। ମୁଁ ଈଶ୍ୱରଙ୍କ ଠାରୁ ଭିନ୍ନ ନୁହଁ, ଈଶ୍ୱର ହିଁ ସବୁକିଛି, ତାଙ୍କ ବିନା କିଛି ନାହିଁ। ଈଶ୍ୱର ସର୍ବତ୍ର ବିଦ୍ୟମାନ। ଯିଏ ସର୍ବତ୍ର ଈଶ୍ୱରଙ୍କ ଦର୍ଶନ କରି ଈଶ୍ୱରମୟ ହୋଇଯାଏ, ସେ ଈଶ୍ୱରଙ୍କର ପରିପୂର୍ଣ୍ଣ ସ୍ୱରୂପକୁ ଅନୁଭବ କରେ। ତେଣୁ ଈଶ୍ୱର ସର୍ବବ୍ୟାପକ, ସେ କୌଣସି ମୂର୍ତ୍ତି ବା ମନ୍ଦିରରେ ସୀମିତ ନୁହନ୍ତି। କାରଣ କେବଳ ଯେ ଏଇ ମନ୍ଦିରରେ ଈଶ୍ୱର ଅଛନ୍ତି ଆଉ ଗୋଟେ ମନ୍ଦିରରେ ନାହାନ୍ତି, ତା ଭାବିବା ଭୁଲ କଥା। କାରଣ ସେ କୌଣସି ମନ୍ଦିରରେ ଭଗବାନ ସୀମିତ ନୁହଁ, ସେ ସର୍ବବ୍ୟାପକ। ଜ୍ଞାନୀ ପୁରୁଷ ଈଶ୍ୱରଙ୍କୁ ସର୍ବତ୍ର ଦର୍ଶନ କରିଥାଏ। ଯେଉଁମାନେ ଜ୍ଞାନୀବାନ ବ୍ୟକ୍ତି, ଯେଉଁମାନଙ୍କର ଜ୍ଞାନ ଅଛି, ସେ ଜ୍ଞାନ ଦ୍ୱାରା ଭଗବାନଙ୍କୁ ସର୍ବତ୍ର ଦର୍ଶନ କରିହୁଏ। ମନ ଯେଉଁଠିକି ଯାଏ ସେଠାରେ ଈଶ୍ୱରଙ୍କର ଦର୍ଶନ ହେଲେ ସେ ଦର୍ଶନକୁ ଅସାଧାରଣ ଦର୍ଶନ କୁହାଯାଏ। କାରଣ ମନ ବୃନ୍ଦାବନରେ ପହଞ୍ଚିଲା, ବୃନ୍ଦାବନ ଚନ୍ଦ୍ର ବିହାରୀ ଲାଲଙ୍କୁ ଦର୍ଶନ କରୁଛି ମନ, ଏ ହେଉଛି ଅସାଧାରଣ ଦର୍ଶନ। ଆହା, ମହାପ୍ରଭୁଙ୍କର କେଡ଼େ ସୁନ୍ଦର ରୂପ, ତାକୁ ଭାବନା ମଧ୍ୟରେ ଯେତେବେଳେ ଜୀବ ନେଇ ଆସେ। ମନେକର ଆପଣମାନେ ଗ୍ରାମାଞ୍ଚଳରେ ଅଛନ୍ତି, ବିଭିନ୍ନ ସହରରେ ଅଛନ୍ତି ଅଥବା ବିଦେଶରେ ଅଛନ୍ତି, ସେଇଠୁ ଭାବୁଛନ୍ତି ଆହା ଜଗନ୍ନାଥ ମହାପ୍ରଭୁ ନୀଳାଦ୍ରି କନ୍ଦରରେ ଏଇଲେ ବସିଥିବେ ନା, ପ୍ରଭୁଙ୍କର ଭୋଗ ଲାଗିଥିବ, ସନ୍ଧ୍ୟା ଧୂପ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ସମୟ, କେତେ ଭକ୍ତ ଯାଉଥିବେ, ପ୍ରଭୁ ହେଲେ ବେଶ ହୋଇ ବସିଥିବେ। ଆଜି ଶନିବାର, କଳାବର୍ଣ୍ଣର ପୋଷାକ ମହାପ୍ରଭୁ ପରିଧାନ କରି ବସ୍ତ୍ରକୁ ବିବିଧ ଅଳଙ୍କାର ସହିତ ବସ୍ତ୍ରକୁ ପରିଧାନ କରି ପୁଷ୍ପ ଶୃଙ୍ଗାର ହୋଇ ପ୍ରଭୁ ବସିଥିବେ। ଏଇ ଯେଉଁ ମନ ମଧ୍ୟରେ ଦର୍ଶନ ଭଗବାନଙ୍କୁ, ଇଏ ଗୋଟିଏ ଦର୍ଶନ ହେଉଛି ଅସାଧାରଣ ଦର୍ଶନ। ଯିଏ ସର୍ବତ୍ର ବ୍ରହ୍ମ ଦର୍ଶନ କରେ ସିଏ ହେଉଛି ଜ୍ଞାନୀ। ଯିଏ ଚାରିଆଡ଼େ ଭଗବାନଙ୍କୁ ଦେଖେ, ହଁ ଏଠି ବି ଭଗବାନ ଅଛନ୍ତି, ସେଠି ବି ଭଗବାନ ଅଛନ୍ତି, ପାଖରେ ଅଛନ୍ତି, ଦୂରରେ ଅଛନ୍ତି, ରାସ୍ତାଘାଟରେ ଗଲାବେଳରେ ଭଗବାନ ଅଛନ୍ତି, କାର୍ଯ୍ୟ ମଧ୍ୟରେ ଅଛନ୍ତି, କର୍ମକ୍ଷେତ୍ରରେ ଅଛନ୍ତି, ସର୍ବତ୍ର ଯିଏ ଭଗବାନଙ୍କୁ ଚିନ୍ତନ କରେ ସେ ହେଉଛି ଯାହାକି ସର୍ବତ୍ର ଦର୍ଶନ କରିବା ବ୍ୟକ୍ତି ହିଁ ହେଉଛି ପରମ ଜ୍ଞାନୀ। ସମସ୍ତଙ୍କ ଭିତରେ ପରମାତ୍ମାଙ୍କ ଦର୍ଶନ କରି ଯିଏ ନିଜ ଭିତରେ ପରମାତ୍ମାଙ୍କ ଦର୍ଶନ କରେ ସେ ମଧ୍ୟ ଜ୍ଞାନୀ। କାରଣ ପରମାତ୍ମା ସମସ୍ତଙ୍କ ପାଖରେ ଅଛନ୍ତି। ଆ ବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତମ, ସବୁ ସ୍ଥାନରେ ଭଗବାନ ଅଛନ୍ତି। ସରଳରେ ଏତିକି ଯଦି ଆମେ ଭାବିଦେବା ତାହେଲେ ଆମର ହେଇଗଲା। କାରଣ ଭଗବାନ ସବୁଠି ଅଛନ୍ତି, ଦିନେ ନା ଦିନେ ଦେଖାଦେବେ। ଏବଂ ସେଇଭଳି ଭାବରେ ଜ୍ଞାନୀ ପୁରୁଷ ନିଜ ସ୍ୱରୂପରେ ପରମାତ୍ମାଙ୍କୁ ଦର୍ଶନ କରନ୍ତି। ଶ୍ରୀକୃଷ୍ଣଙ୍କ ଲୀଳାକୁ ଚିନ୍ତନ କରି ଗୋପୀମାନେ ନିଜ ସ୍ୱରୂପରେ ପରମାତ୍ମାଙ୍କୁ ଅନୁଭବ କରୁଥିଲେ। କାରଣ ଗୋପୀମାନେ ସଦାବେଳେ ଭଗବାନଙ୍କର ଲୀଳାକୁ ଚିନ୍ତନ କରୁଥିଲେ। ତେଣୁ ସେ ସଦାବେଳେ ଅନୁଭବ କରୁଥିଲେ ଭଗବାନ ପରମାତ୍ମା ଶ୍ରୀକୃଷ୍ଣ ଆମ ପାଖରେ ସଦାବେଳେ ଅଛନ୍ତି। ସେମାନେ ନିଜକୁ କୃଷ୍ଣ ବୋଲି ମଧ୍ୟ ଭାବୁଥିଲେ। କହିଲେ ହଁ, ଆମ ପାଖରେ ତ କୃଷ୍ଣ ଅଛି, ସ୍ୱୟଂ କୃଷ୍ଣ। ସର୍ବତ୍ର କୃଷ୍ଣଙ୍କୁ ଅନୁଭବ କରୁଥିଲେ, ସେଥିପାଇଁ କୃଷ୍ଣମୟ ହୋଇଯାଉଥିଲେ। ଯିଏ ନିଜ ଭିତରେ ପରମାତ୍ମାଙ୍କୁ ଦର୍ଶନ କରେ ସେ ପରମାତ୍ମାଙ୍କ ଠାରୁ ଭିନ୍ନ ହୋଇ ରହେ ନାହିଁ। ହଁ, ମୋ ପାଖରେ ବି ଭଗବାନ ଅଛନ୍ତି। କାହିଁକି ନା ତୋହ ଦେହେ ତହିଁ ମୁହିଁ ବସି ଛଇ, ଆହା ମୋହ ଦେହେ ତହିଁ ତୁହି, ତୋହ ମୋ ହିସାବ କରିଲା ବେଳକୁ ବେଳ ତ ଅଣ୍ଟଇ ନାହିଁ। ଭଗବାନ ମୋ ପାଖରେ ବି ଅଛନ୍ତି, ମୋ ହୃଦୟରେ ଅଛନ୍ତି, ଭଗବାନ ମନ୍ଦିରରେ ଅଛନ୍ତି, ଭଗବାନ ଗଛରେ ଅଛନ୍ତି, ପତ୍ରରେ ଅଛନ୍ତି, ସର୍ବତ୍ର ଜଳରେ ଅଛନ୍ତି, ସ୍ଥଳରେ ଅଛନ୍ତି, ଅନ୍ତରୀକ୍ଷରେ ଅଛନ୍ତି, ସର୍ବତ୍ର ଭଗବାନ ଅଛନ୍ତି, ପୁଣି ମୋ ଭିତରେ ବି ଅଛନ୍ତି। ଏଇ କଥାକୁ ଯିଏ ମନେ ପକାଏ 24 ଘଣ୍ଟା, ନିଶ୍ଚିତ ଭାବରେ ସେ ପରମାତ୍ମାଙ୍କ ଠାରୁ ଅଲଗା ହେଇପାରେ ନାହିଁ। ଜ୍ଞାନୀ ନିଜର ଜ୍ଞାନ ଦ୍ୱାରା ପରମାତ୍ମାଙ୍କର ଅପରୋକ୍ଷ ସାକ୍ଷାତ କରେ। ଈଶ୍ୱର ଜୀବକୁ ଆପଣାର କରି ଯେତେବେଳେ ନିଜ ସ୍ୱରୂପକୁ ଦାନ କରନ୍ତି, ସେତେବେଳେ ଜୀବ ପରିପୂର୍ଣ୍ଣ ହୋଇଯାଏ। ତେଣୁ ଈଶ୍ୱରଙ୍କ ବିନା ସାରା ସଂସାର ଅପୂର୍ଣ୍ଣ। ନାରାୟଣ ହେଉଛନ୍ତି କେବଳ ପରିପୂର୍ଣ୍ଣ। ତେଣୁ ତାଙ୍କଠାରୁ ଶାନ୍ତି ମିଳେ। ଜୀବ ଅପୂର୍ବ ହୋଇଥିବାରୁ ଶାନ୍ତି ପାଇପାରେ ନାହିଁ। କାରଣ ଇଏ ଜୀବ ହେଉଛି ଅପୂର୍ଣ୍ଣ, ଏ ପୂର୍ଣ୍ଣ ନୁହଁ। ତେଣୁ ସମ୍ପୂର୍ଣ୍ଣ ଶାନ୍ତି କେବେ ପାଇପାରେ ନାହିଁ। ନର ନାରାୟଣଙ୍କ ଅଂଶ ହୋଇଥିବାରୁ ସେ ସର୍ବଦା ନାରାୟଣଙ୍କ ସହିତ ମିଶିବାକୁ ଚାହେଁ। ପ୍ରଭୁଙ୍କ ସହିତ ପରିଚିତ ହେବା ଓ ତାଙ୍କଠାରେ ଲୀନ ହେବାର ସାଧନ ଆପଣମାନେ ଦେଖିବେ ଅନେକ ଧର୍ମଶାସ୍ତ୍ରରେ ଶ୍ରୀମଦ୍ ଭାଗବତ ଠାରୁ ଆରମ୍ଭ କରି ଧର୍ମଶାସ୍ତ୍ର ଭିତରେ ଅଛି। ଈଶ୍ୱର ପ୍ରାପ୍ତିର ସୁଗମ ମାର୍ଗ ହେଉଛି, ସବୁଠାରୁ ସୁବିଧା ରାସ୍ତାଟି ହେଉଛି ଭକ୍ତି। ଭକ୍ତି ମାଧ୍ୟମରେ ଭଗବାନଙ୍କୁ ଦର୍ଶନ କରିବା ଅତି ସହଜ। ତେଣୁ ଈଶ୍ୱର ପ୍ରାପ୍ତିର ଅନେକ ମାର୍ଗ ରହିଛି, ସେଥିମଧ୍ୟରୁ ତିନୋଟି ମାର୍ଗ ହେଉଛନ୍ତି ପ୍ରଧାନ। କାରଣ ଆମେ ତିନୋଟି ମାର୍ଗ, ସେ ଭିତରୁ ଯେଉଁ ମାର୍ଗ ଦେଇ ଯିବା ନିଶ୍ଚିତ ଭାବରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା। ଆପଣମାନେ ଦେଖୁଛନ୍ତି ଯେଭଳି ଭାବରେ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଦେଖିବା, ଭଗବାନଙ୍କୁ ଦର୍ଶନ କରିବା, ମଦନ ମୋହନଙ୍କର ସାନ୍ନିଧ୍ୟ ଲାଭ କରିବା। ଜଣେ ଭକ୍ତ ଆସିବ, ସେ ଭୁବନେଶ୍ୱର ପଟୁ ଯଦି ଆସିବ ତାହେଲେ ଜଟିଆବାଜି ଛକ ହେଇକିରି ଆସି ପହଞ୍ଚି ଚନ୍ଦନ ଚକଡ଼ାରେ ପହଞ୍ଚିଲେ ନିଶ୍ଚିତ ଭାବରେ ଦର୍ଶନ କରିବ। ଯିଏ ବ୍ରହ୍ମଗିରିରୁ ଆସିବ ସେ ମଧ୍ୟ ସେଇ ଜଟିଆବାଜି ଛକଠୁ ବୁଲିକିରି ଆସିବ, ନଚେତ ତା ପୂର୍ବରୁ ମଧ୍ୟ ଦେବୀଘାଟ ଠାରୁ ଆସିଲେ ମଧ୍ୟ ଭଗବାନଙ୍କର ସେ ରାସ୍ତା ଦେଇ ମଧ୍ୟ ପହଞ୍ଚିବ, ଚନ୍ଦନ ଚକଡ଼ାରେ ପ୍ରଭୁଙ୍କୁ ଦର୍ଶନ କରିବ। ଯିଏ ଶ୍ରୀମନ୍ଦିର ପଟୁ ଯିବେ, ସିଏ ମଧ୍ୟ ସେଇଭଳି ଭାବରେ ଗୋଟିଏ ରାସ୍ତା ଦେଇ ଯାଇ ନରେନ୍ଦ୍ର ସରୋବର ରାସ୍ତାରେ ପହଞ୍ଚି ଚନ୍ଦନ ଚକଡ଼ାରେ ପହଞ୍ଚିଲେ ଜଗତ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବ। ଅର୍ଥାତ୍ କହିବାର କଥାଟା ହେଉଛି, ମାର୍ଗ ତିନି ପ୍ରକାର ଅଛି, କିନ୍ତୁ ଭଗବାନ ଗୋଟିଏ ଜାଗାରେ ଅଛନ୍ତି। ଯିଏ ଯେଉଁ ପଟୁ ଆସିଲେ ମଧ୍ୟ ତାଙ୍କୁ ଦର୍ଶନ ପାଇପାରିବ। ସେଇଭଳି ଭାବରେ ପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ ତିନିଟା ମାର୍ଗ ପ୍ରଧାନ ମାର୍ଗ ଥାଏ। ଗୋଟିଏ ହେଲା କର୍ମ ମାର୍ଗ, ଗୋଟିଏ ହେଲା ଜ୍ଞାନ ମାର୍ଗ, ଆଉ ଗୋଟିଏ ହେଲା ଭକ୍ତି ମାର୍ଗ। ଯଦି ଭଗବାନଙ୍କୁ କିଏ ପାଇବାକୁ ଇଚ୍ଛା କରେ, ସେ କର୍ମ କଷଣ ଦେହ ସହେ ଅରଣ୍ୟେ ଅଜଗର ପ୍ରାୟ। କର୍ମ କରିଚାଲ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମକୁ ଧର୍ମ ବୋଲି ମାନ, କର୍ମ ଭିତରେ ଭଗବାନ ଅଛନ୍ତି ବୋଲି ଚିନ୍ତନ କର। କର୍ମକୁ ସଚ୍ଚୋଟ ଭାବରେ ସଦା ସର୍ବଦା ଧର୍ମର ସହିତ ପାଳନ କରି କର୍ମ କର, ତେବେ ଭଗବାନ ଆସି ଆପଣଙ୍କର ନିଶ୍ଚିତ ଦ୍ୱାର ବାଡ଼େଇବେ। ତେଣୁ କର୍ମ ଦ୍ୱାରା ଭଗବାନଙ୍କୁ ପାଇହେବ, କର୍ମ ମାର୍ଗ ବୋଲି କୁହାଯାଏ। ଆଉ ଗୋଟିଏ ମାର୍ଗ ହେଲା ଜ୍ଞାନ ମାର୍ଗ। ଜ୍ଞାନ ମାର୍ଗ ବଡ଼ କଠିନ ମାର୍ଗ, ଯାହାକି ବେଦ ବେଦାନ୍ତ ଶାସ୍ତ୍ରର ଚରମ ନିଦର୍ଶନ, ଯାହାକୁ ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି ଅଷ୍ଟାଙ୍ଗ ଯୋଗ ମାର୍ଗରେ ମଧ୍ୟ ଭଗବାନଙ୍କୁ ଅନୁଭବ କରିହୁଏ। ଅନେକ ପ୍ରକାରର ସିଦ୍ଧ ସାଧନା, ବିଭିନ୍ନ ପ୍ରକାର ଧର୍ମଶାସ୍ତ୍ରକୁ ଚର୍ବିତ ଚର୍ବଣ କରି ତା ମଧ୍ୟରୁ ସାରକୁ କାଢ଼ି ଭଗବାନଙ୍କର ସାନ୍ନିଧ୍ୟ କେମିତି ଲାଭ କରିବ ମାର୍ଗଦର୍ଶନ କରିବା ପାଇଁ ଏ ହେଉଛି ବିଶଦ ମାର୍ଗ, ଭାରି କଷ୍ଟ ମାର୍ଗ। ତେଣୁ ଜ୍ଞାନ ମାର୍ଗଟି ହେଉଛି କଷ୍ଟ ମାର୍ଗ। ଆଉ ଗୋଟିଏ ମାର୍ଗ ହେଲା ଭକ୍ତିର ମାର୍ଗ। ହଁ, ଭକ୍ତିର ମାର୍ଗ ହେଲା କ'ଣ ନା, ମହାପ୍ରଭୁଙ୍କୁ ଆମେ ଅତୀବ ସହଜରେ ଭକ୍ତି ମାର୍ଗରେ ପାଇପାରିବା। ତେଣୁ ଉପନିଷଦ ଜ୍ଞାନରୁ ଈଶ୍ୱରଙ୍କ ଅପରୋକ୍ଷ ସାକ୍ଷାତକାର ହୋଇଥାଏ, କିନ୍ତୁ ଉପନିଷଦର ଜ୍ଞାନ ଗୂଢ଼ ସାଧାରଣ ମନୁଷ୍ୟ ଏହାକୁ ବୁଝିପାରେ ନାହିଁ। ଉପନିଷଦର ଜ୍ଞାନ ହେଉଛି ଦିବ୍ୟ। ବିଳାସୀ ମଣିଷ ଏହି ଉପନିଷଦ ଜ୍ଞାନକୁ ଅନୁଭବ କରିପାରେ ନାହିଁ। ତେଣୁ ଜ୍ଞାନ ମାର୍ଗରେ ଈଶ୍ୱରଙ୍କର ପ୍ରାପ୍ତି ହେବା ଭାରି କଷ୍ଟକର ଇଏ ଜୀବ ପାଇଁ। ତେଣୁ ଆପଣମାନେ ଦେଖିବେ, ଜ୍ଞାନ ମାର୍ଗ ଈଶ୍ୱରଙ୍କୁ ପାଇବା ପାଇଁ ସୁଗମ ନୁହଁ। ବୈରାଗ୍ୟ ବିନା ମଧ୍ୟ ଜ୍ଞାନ ମାର୍ଗରେ ସଫଳତା ମିଳେ ନାହିଁ, କାରଣ ବୈରାଗ୍ୟ ନ ଆସିଲେ ଜ୍ଞାନ କେବେ ଆସିବ ନାହିଁ। ବୈରାଗ୍ୟ ମିଳିବା ବି ମଧ୍ୟ ସହଜ ନୁହଁ। ଶୁକଦେବ ଜନ୍ମରୁ ବୈରାଗୀ ଥିଲେ, ତେଣୁ ଜନ୍ମ ହେବା ମାତ୍ରକେ ସେ ବଣକୁ ଚାଲି ଯାଇଥିଲେ। ପିତା ବ୍ୟାସ ତାଙ୍କ ପଛେ ଗୋଡ଼େଇ ଗୋଡ଼େଇ ଯିବାରୁ ସେ ନିଜ ପିତା ବ୍ୟାସଙ୍କୁ କହିଥିଲେ, ମୁଁ ଆପଣଙ୍କର ପୁତ୍ର ନୁହଁ କି ଆପଣ ମୋର ପିତା ନୁହନ୍ତି, ତେଣୁ ମୋ ପଛରେ ନ ଆସି ଈଶ୍ୱରଙ୍କ ପଛରେ ଯାଆନ୍ତୁ। ସର୍ବସ୍ୱ ତ୍ୟାଗ କରି ଈଶ୍ୱରଙ୍କ ପଛରେ ଯାଆନ୍ତୁ। ଅର୍ଥାତ କାମ, କ୍ରୋଧ, ଲୋଭ ଏସବୁ କିଛି ତ୍ୟାଗ କରିବାକୁ ଶାସ୍ତ୍ର କହିଛନ୍ତି। ଆମେ କିନ୍ତୁ କିଛି ତ୍ୟାଗ କରିପାରୁନାହିଁ। ସର୍ବସ୍ୱ ତ୍ୟାଗରେ ଜଣେ ସାଧାରଣ ମଣିଷ ପକ୍ଷରେ ସମ୍ଭବ ନୁହଁ। କାହିଁକି ଯଦି ଆମେ ଖାଲି କହିବା ତ୍ୟାଗ କର, କହିବାଟା ବହୁତ ସହଜ। ଜଣେ ମଣିଷକୁ କହିବା ତୁ ସବୁ ତ୍ୟାଗ କରିଦେ ଭଗବାନଙ୍କୁ ପାଇବୁ, ସେ କ'ଣ ତ୍ୟାଗ କରିଦେବ? ତାର ଘର ଦ୍ୱାର ବନ୍ଧୁବାନ୍ଧବ ଧନ ସମ୍ପତ୍ତି ଭଲ ମନ୍ଦ ସବୁ ଅଛି, କହିବ ତୁ ସବୁ ଛାଡ଼ିଦେ ଭଗବାନଙ୍କୁ ପାଇଯିବୁ। କସ୍ମିନ କାଳେ କେହି ସବୁତକ ଛାଡ଼ିବେ ନାହିଁ। କିନ୍ତୁ ତ୍ୟାଗ ଏତେ ସମ୍ଭବ କଥା ନୁହଁ। ତେଣୁ ବେଦ ତ୍ୟାଗ କରିବାର ଉପଦେଶ ଦେଇଛି। ସଂହିତା, ବ୍ରାହ୍ମଣ, ଆରଣ୍ୟକ, ଭାଷ୍ୟ ଏସବୁ ଚାରି ଭାଗରେ ବିଭକ୍ତ ରହିଛି। ଉପନିଷଦକୁ ବେଦାନ୍ତ କୁହାଯାଏ, କାରଣ ବେଦର ପରିସମାପ୍ତି ଘଟିଛି ଉପନିଷଦରେ। ଭୋଗ ବିଳାସରେ ଜୀବନ କାଟୁଥିବା ମଣିଷ ଉପନିଷଦ ଅଧ୍ୟୟନର ଅଧିକାରୀ ନୁହେଁ। କାହିଁକି ନା ଯିଏ ଭୋଗ ବିଳାସରେ ବସିଛି ସିଏ କ'ଣ ଉପନିଷଦ ପଢ଼ିବ? ତା ପାଖରେ ସେଗୁଡ଼ାକ ମୁଣ୍ଡରେ ପଶିବ ନାହିଁ। ତେଣୁ ତା ପାଖରେ ସେ ଜ୍ଞାନ ମାର୍ଗ ହେଉଛି ଏତେ ସହଜ କଥା ନୁହଁ। ସେଥିପାଇଁ ଭଗବାନ ବ୍ୟାସ ଭାଗବତ ଶାସ୍ତ୍ର ରଚନା କଲେ। ଉପନିଷଦ ପ୍ରଦର୍ଶିତ ମାର୍ଗ ସଂସାରୀ ମଣିଷ ପାଇଁ ସୁଲଭ ନୁହଁ। ଉପନିଷଦର ତାତ୍ପର୍ଯ୍ୟ ନିହିତ ରହିଛି ତ୍ୟାଗରେ। ତ୍ୟାଗରେ ଯେଉଁ ଆନନ୍ଦ ମିଳେ, ଭୋଗରେ ସେଇ ଆନନ୍ଦ ମିଳେ ନାହିଁ। ଯିଏ କାମ ସୁଖରେ ମାତେ ବା ଜୀବ କାମ ସୁଖ ଉପଭୋଗ କରେ, ସିଏ ଯୋଗାଭ୍ୟାସ କରିପାରେ ନାହିଁ। ଭୋଗୀ ଯଦି ଯୋଗୀ ହେବାକୁ ଚାହେଁ, ତାହେଲେ ସେ ରୋଗୀ ହୋଇଯାଏ। କାରଣ ଭୋଗୀ ଲୋକ ଯଦି ଯୋଗୀ ହେବ, ତେବେ ସେ ନିଶ୍ଚିତ ଭାବରେ ରୋଗୀ ହେଇଯିବ। ଭୋଗୀ ଲୋକ ଯୋଗୀ ହେଇପାରିବ ନାହିଁ। ଯିଏ ଭୋଗ କରିବା ଲୋକ ସେ ଯୋଗୀ କେମିତି ହେବ? ତେଣୁ ଜ୍ଞାନ ମାର୍ଗରେ ଯାହାର ପତନ ହୁଏ ସେ ନାସ୍ତିକ ପାଲଟିଯାଏ। ଯୋଗ ମାର୍ଗରେ ଯାହାର ପତନ ହୁଏ ସେ ଆସକ୍ତ ପାଲଟିଯାଏ। କଳିଯୁଗରେ ମଣିଷ ଯୋଗାଭ୍ୟାସ କରିପାରିବ ନାହିଁ। ତେଣୁ ଏ କଳିଯୁଗରେ ଜୀବର ଉଦ୍ଧାର ପାଇଁ ବ୍ୟାସଦେବ ଭାଗବତ ରଚନା କରି ଏକ ନୂତନ ମାର୍ଗ ପ୍ରଦର୍ଶନ କରିଛନ୍ତି ଭଗବାନଙ୍କୁ ପାଇବା ପାଇଁ। ଆପଣମାନେ ଦେଖୁଛନ୍ତି ଜଗତି ଉପରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନେ କରୁଛନ୍ତି। ପ୍ରଭୁଙ୍କର ସେଠି ଗୋଟିଏ ସ୍ୱତନ୍ତ୍ର ଭାବରେ ଦିବ୍ୟ ବେଶ ପ୍ରତ୍ୟହ ଅନୁଷ୍ଠିତ ହୋଇଥାଏ ଏବଂ ଏଇଥିରୁ ଆମେ ସୂଚନା ପାଉଛେ, ନିଶ୍ଚିତ ଆଉ କମ୍ ସମୟ ପରେ ମହାପ୍ରଭୁଙ୍କର ଭୋଗ ହେବ। ତାପରେ ଭୋଗ ବଢ଼ିଲେ ଆଳତି ବନ୍ଦାପନା ହେଇ ମହାପ୍ରଭୁ ରାତ୍ର ଚାପକୁ ବିରାଜମାନ କରିବେ। ତେଣୁ ନିଶ୍ଚିତ ଭାବରେ ସେଇ ସମୟ ଆସ୍ତେ ଆସ୍ତେ ଉପଗତ ହେଲାଣି। ଆମେ ଭଗବାନଙ୍କୁ ପାଇବା ପାଇଁ ବିଭିନ୍ନ ପ୍ରକାରର କଥାକୁ ମୁଁ ଆଜି ଆପଣମାନଙ୍କ ପାଖରେ ଏ ଚାପ ଦର୍ଶନ ପୁଣ୍ୟତା ସହିତ ଆଲୋଚନାକୁ ଯାଉଛି। ତେଣୁ ଭାଗବତ କୁହନ୍ତି, ଈଶ୍ୱରଙ୍କ ଦର୍ଶନ ପାଇଁ ଘରଦ୍ୱାର ଛାଡ଼ି ବଣକୁ ଯିବାର ଆବଶ୍ୟକତା ନାହିଁ। କେବଳ ଜଙ୍ଗଲକୁ ଗଲେ ଯେ ଆନନ୍ଦ ମିଳିବ ସେ କଥା ନୁହଁ। ଭାଗବତରେ ଆଦର୍ଶ ଏବଂ ଦିବ୍ୟ ଗୋପୀମାନେ ଈଶ୍ୱରଙ୍କୁ ପାଇବା ପାଇଁ ସର୍ବସ୍ୱ ତ୍ୟାଗ କରିନଥିଲେ, କିନ୍ତୁ ତାଙ୍କୁ ସବୁଠାରୁ ହେଉଛି ଆନନ୍ଦ ମିଳୁଥିଲା। ସେ ମଧ୍ୟ ବଣକୁ ଯାଇନାହାନ୍ତି, ସେମାନେ ଘରେ ବସି ଈଶ୍ୱରଙ୍କୁ ପାଇଥିଲେ। ସମାଧିରେ ଯୋଗୀଙ୍କୁ ଯେଉଁ ଆନନ୍ଦ ମିଳେ, ଘରେ ଗୋପୀମାନଙ୍କୁ ସେଇ ଆନନ୍ଦ ମିଳୁଥିଲା। ତେଣୁ ଘରେ ବସି ସେମାନେ ପ୍ରଭୁଙ୍କୁ ପ୍ରସନ୍ନ କରିପାରୁଥିଲେ, ପ୍ରଭୁଙ୍କୁ ଦର୍ଶନ କରିପାରୁଥିଲେ। ଯାହାର ପ୍ରତ୍ୟେକ ବ୍ୟବହାର ଭକ୍ତିମୟ ହେବ, ସେ ଘରେ ବସି ପରମାତ୍ମାଙ୍କର ଦର୍ଶନ କରିପାରିବ। ଇଏ ହେଉଛି ସବୁଠାରୁ ସୁଗମ ଉପାୟ। ଯାହାର ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯାହାର ବ୍ୟବହାର ଭକ୍ତିମୟ ହେବ, ନମ୍ରତାମୟ ହେବ, ଭାବମୟ ରହିବ, ସେ ଘରେ ବସି ମଧ୍ୟ ପରମାତ୍ମାଙ୍କର ଦର୍ଶନ କରିପାରିବ। ଗୋପୀମାନଙ୍କର ପ୍ରତ୍ୟେକ ବ୍ୟବହାର ଭକ୍ତିମୟ ଥିଲା, ତେଣୁ ସେମାନେ ଘରେ ବସି ପରମାତ୍ମାଙ୍କର ଦର୍ଶନ କରିପାରୁଥିଲେ। ଗୋପୀମାନେ ଭାବୁଥିଲେ ଆମ କୃଷ୍ଣ ଏଇଠି ଅଛନ୍ତି, ଆମ ସାଥିରେ ଅଛନ୍ତି, ସେ ମଥୁରା ଯାଇନାହାନ୍ତି, ଆମେ ଯେଉଁଠି କି ଯାଉଛୁ କୃଷ୍ଣ ସେଇଠିକି ଯାଉଛନ୍ତି। ଉଦ୍ଧବ ଗୋପୀମାନଙ୍କୁ ସାଧାରଣ ବୋଲି ଭାବୁଥିଲେ, କିନ୍ତୁ ସେ ଯେତେବେଳେ ବ୍ରଜକୁ ଗଲେ ସେତେବେଳେ ଜାଣିପାରିଲେ ଯେ ଏ ଗୋପୀମାନେ ହେଉଛନ୍ତି ଅସାଧାରଣ। ଉଦ୍ଧବ ତାଙ୍କୁ ଜାଣିନଥିଲେ ଗୋପୀମାନଙ୍କୁ ପୂର୍ବରୁ। ବ୍ରଜପୁରକୁ ଯେତେବେଳେ ଉଦ୍ଧବ ଗଲେ ଜାଣିଲେ ଯେ ଇଏ ଭାରି ଅସାଧାରଣ, ଇଏ ମୋ ଠାରୁ ବହୁ ଉର୍ଦ୍ଧ୍ୱରେ। ଗୋପୀମାନଙ୍କର ସତ୍ସଙ୍ଗରୁ ଉଦ୍ଧବଙ୍କର ଜ୍ଞାନାଭିମାନ ଦୂର ହୋଇଗଲା। ଯେଉଁ ଜ୍ଞାନର ଅଭିମାନ ଥିଲା ଉଦ୍ଧବଙ୍କର, ଗୋପୀମାନଙ୍କର ସତ୍ସଙ୍ଗରୁ ତା ଦୂର ହୋଇଯାଇଛି। ସେ ଗୋପୀମାନଙ୍କର ଚରଣ ରଜକୁ ମଥାରେ ଲଗେଇଲେ, କହିଲେ ଆହା, ଆପଣ କେତେ କଳ୍ପ ଧରି ସାଧନ କରିଛନ୍ତି ଭଗବାନଙ୍କ ସହିତ, ଏମାନେ ହେଉଛନ୍ତି ଲୀଳା ଭିତରେ ଆବଦ୍ଧ ହୋଇଯାଇଛନ୍ତି। ତେଣୁ ତାଙ୍କର ଚରଣ ରଜକୁ ମୁଣ୍ଡରେ ମାରି ଗୋପୀମାନେ ଯେଉଁ ହରିକଥା ଗାନ କରୁଥିଲେ ତାହା ତ୍ରିଭୁବନକୁ ପବିତ୍ର କରୁଥିଲା। ସେଥିପାଇଁ କୁହାଯାଏ ବନ୍ଦେ ନନ୍ଦ ବ୍ରଜ ସ୍ତ୍ରୀଣାମ ପାଦରେଣୁମଭିକ୍ଷ୍ମସ ତାସାଂ ହରି କଥଦ ଗୀତମ ପୁନାତି ଭୁବନତ୍ରୟମ୍। ଆହା, ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲେ, ମହାପ୍ରଭୁଙ୍କର ଚାପକୁ ମହାପ୍ରଭୁ ଅବଧାନ ହେଲେଣି। କାରଣ ରାମକୃଷ୍ଣ ଏବଂ ବିଜୟ ବିଗ୍ରହ ମଦନ ମୋହନ ଏତତ ବ୍ୟତୀତ ପଞ୍ଚ ମହାଦେବ, କାରଣ ରାମକୃଷ୍ଣ ବିରାଜମାନ କରୁଛନ୍ତି, ଯାହାକି ବଡ଼ ଚାପରେ ପ୍ରଥମରେ ରାମକୃଷ୍ଣ ବିରାଜମାନ କରିବା ପରେ ସାନ ଚାପକୁ ମହାପ୍ରଭୁ ସ୍ୱୟଂ ଯିଏ ହେଉଛନ୍ତି ମଦନ ସୁନ୍ଦର, ମଦନ ମୋହନ, ମଧୁସୂଦନ, ବିଭିନ୍ନ ନାମ ଅଛି ପ୍ରଭୁଙ୍କର। ବାମ ଭାଗର ଅଧିକାରିଣୀ ଭଗବତୀ ମା ଯିଏକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ମହାଲକ୍ଷ୍ମୀ ବିରାଜମାନ କଲେଣି ଏବଂ ନିଶ୍ଚିତ ଭାବରେ ଅପର ପାର୍ଶ୍ୱରେ ଭୂଦେବୀ ବିରାଜମାନ କରିବେ। ମଧ୍ୟରେ ଭଗବାନ ସ୍ୱୟଂ ମଦନମୋହନ ଏବଂ ପଞ୍ଚ ମହାଦେବମାନେ ଆଉ କମ୍ ସମୟ ମଧ୍ୟରେ, କାରଣ ଯେହେତୁ ଦିଅଁ ବିଜୟ ହେବା ଆରମ୍ଭ ହୋଇଯାଇଛି, ମହାପ୍ରଭୁଙ୍କର ଚାପକୁ ଅବଧାନ ହେଲେଣି। ରାତ୍ର ଚାପ ଏଥର ଆରମ୍ଭ ହୋଇଯିବ, କାରଣ ପ୍ରଭୁ ମାଙ୍କ ପ୍ରତ୍ୟେକ ଶ୍ରୀ ବିଗ୍ରହମାନେ ଚାପରେ ବିରାଜମାନ କରିବା ପରେ ବିଜୟ କାହାଳି ବାଜିବ। ବିଜୟ କାହାଳି ବାଜିବା ଆରମ୍ଭ ହୋଇଗଲେ ଇଏ ପୁଣି ରାତ୍ର ଚାପ ପରିକ୍ରମା ଆରମ୍ଭ ହେବ। ପ୍ରଭୁଙ୍କର ପଟୁଆର ମଧ୍ୟରେ ଘଣ୍ଟ ଛତା କାହାଳି କାହାଳି ବିରାଜମାନ କରି ସ୍ୱତନ୍ତ୍ର ଭାବରେ ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ମହାନ ଚନ୍ଦନ ଯାତ୍ରା, ଗୋଟେ ଭାବମୟ ପରିବେଶ। ଚାନ୍ଦୁଆ ଆପଣମାନେ ଦେଖୁଛନ୍ତି, ଚାନ୍ଦୁଆଟିଏ ବନ୍ଧାଇଛନ୍ତି, କାରଣ ଦେବ କାର୍ଯ୍ୟରେ ଯେଉଁ ସ୍ଥାନରେ ଭଗବାନଙ୍କର ବିବିଧ ପ୍ରକାର ଭୋଗ ସମ୍ପାଦନ ହୁଏ ସେଠି ମଧ୍ୟ ଚାନ୍ଦୁଆ ଥାଏ। ଏବେ ମହାପ୍ରଭୁ ସେଇ ତ୍ରାସ ଆଲୋଟ ମଧ୍ୟରେ ବିରାଜମାନ କଲେଣି, ଯିଏକି ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ଏ ପ୍ରତ୍ୟେକ ଶ୍ରୀ ବିଗ୍ରହମାନେ ମହାପ୍ରଭୁଙ୍କର ଚାପକୁ ଅବଧାନ ହେଲେଣି। ସୁନ୍ଦର ପୁଷ୍ପରେ ସଂଗଠିତ ଟାହିଆ ମଧ୍ୟ ଶୋଭା ପାଉଛି ପ୍ରଭୁଙ୍କର। ନିଶ୍ଚିତ ଭାବରେ ଆମେ ଗୋଟିଏ ଭବ୍ୟ ଦୃଶ୍ୟକୁ ଏବେ ଦେଖୁଛେ। ମହାପ୍ରଭୁଙ୍କର ସେଇ ଚନ୍ଦନ ଯାତ୍ରାର ଯେଉଁ ମଣି ବିମାନରେ ଯିଏ ବସିକିରି ଆସନ୍ତି, ସେଇ ବଡ଼ ଚାପକୁ ଅବଧାନ ହେଉଛନ୍ତି। ପବିତ୍ର ବଡ଼ ଚାପରେ ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଦନମୋହନ ବିରାଜମାନ କରିବେ। ତେଣୁ ସେଇ ଭଗବାନ ମଦନମୋହନ ଯିଏକି ଆନନ୍ଦମୟ ପରିବେଶ ମଧ୍ୟରେ ଭବ୍ୟ ବେଶ ଶୃଙ୍ଗାର ହେଇ ବିରାଜମାନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଯିଏକି ଭଗବତୀ ବିରାଜମାନ କରିଥିଲେ ଶ୍ରୀଦେବୀ, ତାପରେ ଭୂଦେବୀ ବିରାଜମାନ କଲେ ମଧ୍ୟ ଦେଶରେ ସୁନ୍ଦର ଭାବରେ। ଆପଣମାନଙ୍କର ଅପୂର୍ବ ସୁନ୍ଦର ସେଇ ନ ମଦ ନ ମୋହ ବରା ପିଢ଼ା ବିରାମ ମୃଗମଦ ତିଳକମ କୁଣ୍ଡଳାକ୍ରାନ୍ତ ଗଣ୍ଡମ, ଯେଉଁ ଭଗବାନ ମଦନ ସୁନ୍ଦର, ଯାହାଙ୍କୁ ପ୍ରକୃତରେ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ପ୍ରଭୁଙ୍କର ଅପୂର୍ବ ପ୍ରକାରର ବେଶ, ଏ ଚନ୍ଦନରେ ବେଶ ହେଇ ମହାପ୍ରଭୁ ସ୍ୱତନ୍ତ୍ର ଚନ୍ଦନ ଶୃଙ୍ଗାର ଚନ୍ଦନ ବେଶ ଭବ୍ୟ ପୁଷ୍ପକୁ ଅଙ୍ଗୀକାର କରି ଭଗବାନଙ୍କର ଏ ଯାତ୍ରା ଆରମ୍ଭ, ରାତ୍ରଚାପ ଆରମ୍ଭ ହେଇଯିବ। ତେଣୁ ସେଥିପାଇଁ ଚଳଚଞ୍ଚଳ ଚାରିଆଡ଼, ତା ପଛରେ ଦେଖାଗଲାଣି ପଞ୍ଚ ମହାଦେବମାନଙ୍କର ଆଗନ୍ତୁକ। ମହାପ୍ରଭୁ ପଞ୍ଚ ମହାଦେବ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପନ୍ନଗ ଭୂଷଣମ ମୃଗଧରମ ବନ୍ଦେ ପଶୁନାମପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନୟନମ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦୁ ବନ୍ଦେ ଶିବ ଶଙ୍କର। ଭଗବାନ ଶିବ ଶଙ୍କର ଯାହାଙ୍କର କୃପା ହେଲେ, ସେ ହେଉଛନ୍ତି ଆଶୁତୋଷ, ତାଙ୍କର କୃପା ହେଲେ ସବୁ ସମ୍ଭବ ହେଇଯାଏ। ସେ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ତାଙ୍କ ପାଖରେ ସବୁ ଅଛି। ସେଥିପାଇଁ ଶ୍ରୀ ଶ୍ରୀ ଶଙ୍କର ଭଗବାନ ଯିଏକି ମହାପ୍ରଭୁ ପଞ୍ଚ ମହାଦେବ ଭାବରେ ଶ୍ରୀ ଲୋକନାଥ, ଶ୍ରୀ ଯମେଶ୍ୱର, ଶ୍ରୀ କପାଳମୋଚନ, ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ ମାର୍କଣ୍ଡେଶ୍ୱର, ଏଇଭଳି ଭାବରେ ପଞ୍ଚ ମହାଦେବଙ୍କର ମଧ୍ୟ ଆଗମନ ସୁନ୍ଦର ଭାବରେ। ସାନ ଚାପ ପ୍ରଭୁଙ୍କର ପୂର୍ଣ୍ଣତା ଅନୁଭବ ହୋଇସାରିଛି। ଏବେ ବଡ଼ ଚାପକୁ ଲୋକନାଥ ମହାପ୍ରଭୁ ବିଜେ କରୁଛନ୍ତି। ବଡ଼ ଚାପରେ ଭଗବାନ ଶ୍ରୀ ଲୋକନାଥ ମହାପ୍ରଭୁ ଯାହାକି ବିରାଜମାନ କରି ସୁନ୍ଦର ଭାବରେ ଭଗବାନଙ୍କର ଇଏ ଚାପ, କାରଣ ଏ ଚାପ ଯାତ୍ରା ମଧ୍ୟ ସୁନ୍ଦର ଭାବରେ, କାରଣ ପ୍ରଭୁଙ୍କର ଯେଉଁ ଚାପ ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି ପଞ୍ଚ ମହାଦେବ। ଏ ପଞ୍ଚ ମହାଦେବ ଏହାର ତତ୍ତ୍ୱ କ'ଣ? ପ୍ରକୃତରେ ଆମେ ସେ ତତ୍ତ୍ୱକୁ କେବେ ଭେଦ କରିପାରିବା ନାହିଁ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ତବ ତତ୍ତ୍ୱ ନ ଜାନାମି, ଯାହାଙ୍କର ତତ୍ତ୍ୱକୁ ଆମେ କ'ଣ ଜାଣିବା? କୀଦୃଶୋଷି, ଆମେ କେଉଁ ପ୍ରକାରର ତତ୍ତ୍ୱରେ ମହାପ୍ରଭୁ ତାଙ୍କର ଇଏ ଲୀଳା କରୁଛନ୍ତି। ଏଠି ହରିହର ଉପାସନା ଏକାଠି ହେଇଯାଇଛି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଠି ଆପଣମାନେ ଦେଖୁଛନ୍ତି ପଞ୍ଚ ମହାଦେବ ମଧ୍ୟ ସ୍ୱତନ୍ତ୍ର ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ଯାହାକି ହେଉଛନ୍ତି ଇଏ ଯାତ୍ରା ଆରମ୍ଭ ହୋଇଯାଇଛି। ରାତ୍ର ଚାପ ପାଇଁ ଚାମର ମଧ୍ୟ ଯେଉଁମାନେ ଚାମର ଦେଖେଇ ଭଗବଛତ୍ରମ ଚାମରୟମ ଯୁଗମ ଚ ଜନକମ ଚାଦର୍ଶକମ ନିର୍ମଳମ ବୀଣା ଭେରୀ ମୃଦଙ୍ଗ କାହଳ କଳା ଗୀତମ ଚ ନୃତ୍ୟମ ତଥା ସାଷ୍ଟାଙ୍ଗମ ପ୍ରଣତି ସ୍ତୁତିର୍ବହୁବିଧା ହେତଦ ସମସ୍ତମୟା ସଂକଳ୍ପେନମ ସମର୍ପିତମ ତବ ବିଭୁ ପୂଜା ଗୃହାଣମ ପ୍ରଭୁ। ପ୍ରଭୁ ଭଗବାନ ଶଙ୍କର ଯାହାଙ୍କର ନାଁକୁ ଉଚ୍ଚାରଣ କରିଦେଲେ ନିଶ୍ଚିତ ଭାବରେ ମନୁଷ୍ୟର ସବୁ ପୂର୍ଣ୍ଣତା ହେଇଯାଏ। ସେଇ ହେଉଛନ୍ତି ଭଗବାନ ଶଙ୍କର, ସଦା ସର୍ବଦା ମନୁଷ୍ୟକୁ କୃପା କରନ୍ତି। ତାଙ୍କର ଟିକିଏ କୃପା ହେଲେ ଆମର ସଚରାଚର ବ୍ରହ୍ମାଣ୍ଡରେ କୌଣସି କାର୍ଯ୍ୟ ଆମକୁ ଅସାଧ୍ୟ ହୁଏ ରହିବ ନାହିଁ। ସେ ମହାମୃତ୍ୟୁଞ୍ଜୟ, କାରଣ ତାଙ୍କର ମୃତ୍ୟୁକୁ ଜୟ କରି ମୃତ୍ୟୁର ଉର୍ଦ୍ଧ୍ୱରେ ସିଏ ଥାନ୍ତି ବୋଲି ତାଙ୍କର ପ୍ରତ୍ୟେକ ସମୟରେ ଭକ୍ତମାନେ ଆରାଧନା କରିଥାନ୍ତି, ମହାପ୍ରଭୁଙ୍କର ଶରଣ ଯାଇଥାନ୍ତି। ତେବେ ଯାହା ହେଉ, ଆମର ବାସ୍ତବ ଜ୍ଞାନରେ ସନ୍ଧ୍ୟା ସମୟ ଏବଂ ମୋର ବାଣୀକୁ ମୁଁ ବିଶ୍ରାମ ଦେଇ ଆମର ହେଉଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା ଏବଂ ଏ ଚାପ ଯାତ୍ରାର ଅପୂର୍ବ ଦୃଶ୍ୟକୁ ଦେଖିବା।